ପରକୀୟା ପ୍ରୀତିକୁ କେନ୍ଦ୍ର କରି ବାଲିକୁଦା ଥାନା ଜନତା କୋଠି ସୋଗଲ କେନାଲ ରୋଡ କପିଳ ତୋଟା ନିକଟରେ ବିଳମ୍ବିତ ରାତିରେ ସ୍ତ୍ରୀ ତାର ପ୍ରେମିକ ସହ ମିଶି ସ୍ୱାମୀକୁ ନିର୍ମମ ଭାବେ ଜୀବନରୁ ମାରିଦେବା ଘଟଣା ଉକ୍ତ ଅଞ୍ଚଳରେ ଆଲୋଡନ ସୃଷ୍ଟି କରିଛି। ଘଟଣାସ୍ଥଳରେ ପୋଲିସ ମୋବାଇଲ ଫୋନ୍, ମୃତକଙ୍କ ଚପଲ, ଗାମୁଛା ଓ ସାଇକେଲକୁ ଜବତ କରି ରାଜ୍ୟ ଫରେନ୍ସିକ୍ ଲ୍ୟାବୋରେଟୋରିକ୍ସ ପଠାଇଛନ୍ତି। ବାଲିକୁଦା ଓ ଜଗତସିଂହପୁର ପୋଲିସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ପରକୀୟା ପ୍ରୀତି ହତ୍ୟାକାଣ୍ଡର ମୁଖ୍ୟ କାରଣ ବୋଲି ପୋଲିସ କହିଛି। ମୃତକ ବିଜୟ କୁମାର ସ୍ୱାଇଁଙ୍କ ଧର୍ମପତ୍ନୀ ବବିତା ସ୍ୱାଇଁ ଓ ତାର ପ୍ରେମିକ ସୋଗଲ ଗ୍ରାମର ଆଲୋକ କୁମାର ବିଶ୍ୱାଳ ନିର୍ମମ ଭାବେ ତଣ୍ଟି ଚିପି ହତ୍ୟା କରିଛନ୍ତି। ଖବରରୁ ଜଣାପଡ଼ିଛି, ବିଜୟ ଦିନମଜୁରିଆ ଭାବେ କାମ କରନ୍ତି। ତାଙ୍କର ପତ୍ନୀ ବବିତା ତିତିରା ଅଞ୍ଚଳ ପୋଷ୍ଟ ଅଫିସ କର୍ମଚାରୀ ଆଲୋକ ବିଶ୍ୱାଳଙ୍କ ସହିତ 10 ବର୍ଷ ହେଲା ଅନୈତିକ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ କଳହ ଲାଗି ରହିଥିଲା। ବିଜୟ ଗତ 4 ତାରିଖ ରାତିରେ ରାମନବମୀ ଭୋଜି ଖାଇବାକୁ ଯାଇଥିଲେ। ସେଠାରେ ଅତ୍ୟଧିକ ମଦ୍ୟପାନ କରିଥିଲା। ଘରକୁ ଫେରିବାରେ ବିଳମ୍ବ ହେବାରୁ ପୁଅ ଓମ୍ପ୍ରକାଶ ବାପା ପାଖକୁ ଫୋନ୍ କରି ବୁଝିବା ସମୟରେ ସ୍ତ୍ରୀ ବବିତା ସ୍ୱାମୀ ବିଷୟରେ ଜାଣିପାରି ପ୍ରେମିକ ଆଲୋକକୁ ଖବର ଦେଇଥିଲା। ସ୍ୱାମୀ ନିଶାସକ୍ତ ଅବସ୍ଥାରେ ଥିବାବେଳେ ପ୍ରେମିକ ଆଲୋକ ଗୋଡ଼କୁ ମାଡ଼ି ବସି ଧରିଥିବା ବେଳେ ଧୋକାବାଜ ସ୍ତ୍ରୀ ବବିତା ସ୍ୱାମୀର ତଣ୍ଟି ଚିପି ନିର୍ମମ ଭାବେ ହତ୍ୟା କରିଥିଲା। ବାଲିକୁଦା ପୋଲିସ ବିଜୟର ପୁଅ ଓମ୍ପ୍ରକାଶଙ୍କ ଅଭିଯୋଗକୁ ଭିତ୍ତି କରି ଏକ ମକଦ୍ଦମା ରୁଜୁ କରି ତଦନ୍ତ ଚଳାଇଥିଲା। ବିଜୟର ହତ୍ୟାକାରୀ ସ୍ତ୍ରୀ ବବିତା ଏବଂ ପ୍ରେମିକ ଆଲୋକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅଙ୍କିତ କୁମାର ବର୍ମା, ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ, ବାଲିକୁଦା ଥାନା ଆଇଆଇସି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ।
ତାରିଖ 5/4/2026ରେ କେସ୍ ନମ୍ବର 138 under section 103 clause 1, 3 clause 5 BNS।
ଆଉ ଚାରିଥର ଲେଖା
ଏଇଥିରେ 5 ତାରିଖ ସକାଳେ ଆମର ଯେଉଁ ଡିସିଜ୍ଡ ଅଛନ୍ତି, ତାଙ୍କର ପୁଅ ଓମ୍ ପ୍ରକାଶ ସ୍ୱାଇଁ ସକାଳେ 8ଟା 57ରେ ବାଲିକୁଦା ଥାନାରେ ଗୋଟେ କେସ୍ ରିପୋର୍ଟ କରିଥିଲେ। ସେଇଥିରେ ସେ ଆଲିଗେସନ୍ ଲଗେଇଥିଲେ, ତାଙ୍କର ବାପାର ଗୋଟେ ମୃତଦେହ 4 ତାରିଖ ରାତିରେ ରୋଡ଼ ସାଇଡ଼ରେ ମିଳିଥିଲା। ତ ଯେମିତି ତାଙ୍କୁ ମିଳିଲା, ସେ ତାଙ୍କର ସରପଞ୍ଚ ଗୁଡ଼ାକୁ ଇନଫର୍ମେସନ୍ କଲେ ଏବଂ ଗାଁ ବାଲେ ଲୋକଙ୍କୁ ଇନଫର୍ମେସନ୍ ଦେଲେ। ତ ତାପରେ ସରପଞ୍ଚ ଥ୍ରୁରେ ଆମ ଥାନାରେ ରାତି 3ଟାରେ ଇନଫର୍ମେସନ୍ ଆସିଲା, 4 ତାରିଖ ମାନେ ଅର୍ଲି ମର୍ଣ୍ଣିଂ, 5 ତାରିଖ ଅର୍ଲି ମର୍ଣ୍ଣିଂ, 4 ଆଉ 5ର ଅର୍ଲି ମର୍ଣ୍ଣିଂରେ। ତ ସେଇଥିରେ ଆମକୁ ଥାନାରେ ରାତି 3ଟାରେ ଇନଫର୍ମେସନ୍ ଆସିଲା। ଆମେ କେସ୍ ପାଇଁ ୱେଟ୍ କରିଲୁନି, ଆମେ ସେଇଠୁ ଇମିଡ଼ିଏଟଲି ଏନକ୍ୱାରି ଷ୍ଟାର୍ଟ କରିଦେଲୁ। ଏନକ୍ୱାରିରେ ଆମକୁ ଜଣାପଡ଼ିଲା, ରାତାରାତି ତିନି ଜଣଙ୍କ ଉପରେ ଆମକୁ ସନ୍ଦେହ ଆସିଲା। ଗାଁକୁ ପଚାରିଲୁ, ଗାଁ ବାଲେ ସଭ୍ୟ ଲୋକଙ୍କୁ ପଚାରିଲୁ, ତାଙ୍କର ପୁଅକୁ ପଚାରିଲୁ ଏବଂ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ପଚାରିଲୁ। ତ ରାତି ରାତି ଆମକୁ ତିନି ଜଣଙ୍କ ଉପରେ ସନ୍ଦେହ ଆସିଲା। ରାତି ରାତି ଆମେ ରେଡ୍ ମାରିକି ତିନି ଜଣଙ୍କୁ ଆମେ ଅଟକ ରଖିଥିଲୁ ଆଉ ତାଙ୍କର ପଚରା ଉଚରା ଷ୍ଟାର୍ଟ ହେଲା। କିନ୍ତୁ 5 ତାରିଖ ସକାଳେ ତାଙ୍କର ପୁଅ ଆସିକି ଆମକୁ ଗୋଟେ ମର୍ଡ଼ର କେସ୍ ଦେଇଥିଲେ। ତ ଯେତେବେଳେ ଇନଭେଷ୍ଟିଗେସନ୍ ହେଲା, ଆମର ଏନକ୍ୱାରି ଗୁଡ଼ାକ ଆଗକୁ ଗଲା, ତ ଆମକୁ ଜଣାପଡ଼ିଲା ଏଇ ଯେଉଁ ଡିସିଜ୍ଡ ଯେଉଁ ଅଛନ୍ତି, ତାଙ୍କର ନାଁ ହେଲା ବିଜୟ କୁମାର ସ୍ୱାଇଁ। ତାଙ୍କର ଆଉ ତାଙ୍କର ସ୍ତ୍ରୀର ଗତ 10 ବର୍ଷ ହେଇଗଲା ତାଙ୍କର ଗୋଟେ ଡିସ୍କର୍ଡ଼ ଚାଲୁଥିଲା। ତାଙ୍କର ଫ୍ୟାମିଲି ରିଲେସନ୍, ପର୍ସନାଲ ରିଲେସନ୍ ଭଲ ନଥିଲା। ଆଉ ତାର ମୁଖ୍ୟ କାରଣ ଥିଲା, ଯେଉଁ ଡିସିଜ୍ଡ ଅଛନ୍ତି ତାଙ୍କର ସ୍ତ୍ରୀର ସେ ଗୋଟେ ସସ୍ପେକ୍ଟ କରୁଥିଲେ ଏଇ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି କାଲିଆ ଏଲିଆସ୍ ଆଲୋକ କୁମାର ବିଶ୍ୱାଳ, ତାଙ୍କ ସାଙ୍ଗରେ ଗୋଟେ ଇଲିସିଟ୍ ରିଲେସନସିପ୍ ଥିଲା। ତ ଏଇ ସସ୍ପେକ୍ଟ ଯୋଗୁଁ ହଜବେଣ୍ଡ ଆଉ ୱାଇଫ୍ ଭିତରେ ଡିସ୍ପ୍ୟୁଟ୍ ଚାଲୁଥିଲା। ସେ ୱାଇଫ୍ ଯେଉଁ ଅଛନ୍ତି ଡିସିଜ୍ଡର ବିଜୟ କୁମାର ସ୍ୱାଇଁ, ସେ ତାଙ୍କ ସାଙ୍ଗରେ ବି ରହିବା ଚାହୁଁନଥିଲେ, ଯେହେତୁ ଯେଉଁ ଡିସିଜ୍ଡ ଅଛନ୍ତି ସେ ବହୁତ ଡ୍ରିଙ୍କସ୍ ଗୁଡ଼ାକ କରୁଥିଲେ। ଆଉ ଯେଉଁ ସସ୍ପେକ୍ଟ, ଯେଉଁ ମାନେ ମେନ୍ ଆକ୍ୟୁଜ୍ ଯିଏ ୱାଇଫ୍ ଅଛନ୍ତି, ସେ ଆଲିଗେସନ୍ ଲଗାଉଥିଲେ କି ତାଙ୍କ ସାଙ୍ଗରେ ଘରରେ ଟର୍ଚର୍ ହେଉଥିଲା। ତ ଏଇ ସବୁ ଘଟଣା ତାର ବ୍ୟାକଗ୍ରାଉଣ୍ଡ ହେଇଥିଲା। ବଟ୍ ଯେଉଁଦିନ ମର୍ଡ଼ର ହେଇଥିଲା, ସେଇଦିନ କ'ଣ ହେଲା, ଇଏ ଯେଉଁ ଡିସିଜ୍ଡ ଅଛନ୍ତି ରାତିରେ ମଦ ପିଇଥିଲେ। ମଦ ପିଇକି ସେ ରାସ୍ତାରେ ଗୋଟେ ବସି ପଡ଼ିଥିଲେ ଆଉ ଏତେ ନିଶାରେ ଥିଲେ କି ସେ ତାଙ୍କର ମୁଭମେଣ୍ଟ କରିବା ବି ମୁସ୍କିଲ ହେଉଥିଲା। ତ ସେଇ ଟାଇମ୍ରେ ତାଙ୍କର ପୁଅ ଡିସିଜ୍ଡକୁ ରାତିରେ ଫୋନ୍ କଲା। ତ ଯିଏ ଡିସିଜ୍ଡ ଅଛନ୍ତି ସେ ତାଙ୍କ ପୁଅକୁ ଜଣେଇଲେ, ମୁଁ ନିଶାରେ ଅଛି ଏବଂ ମୁଁ ଏଇଠୁ ଯାଇପାରୁନି, ମୋତେ ଏଇଠୁ ନେଇକି ଯାଅ। ତ ତାଙ୍କର ପୁଅ ମାଇନର ଥିଲା, 17 ବର୍ଷର। ତ ସେ ତାଙ୍କର ମାଆକୁ ଜଣେଇଲା ଏଇ କଥାଟା। ମା ଯେମିତି ଜାଣିଲେ, ଶୁଣିଲେ ଏଇ କଥାଟା, ସେ ଇମିଡ଼ିଏଟଲି ତାଙ୍କର ଯେଉଁ ଲଭର ଅଛି କାଲିଆ ଆଲିଆସ୍ ଆଲୋକ କୁମାର ବିଶ୍ୱାଳ, ତାଙ୍କୁ ଇନଫର୍ମ କଲେ କି ଏମିତି ଏମିତି ଘଟଣା ହେଇଛି। ତ ଦୁଇ ଜଣ ସେଇ ସ୍ପଟକୁ ପହଞ୍ଚିଲେ। ଆଉ ସ୍ପଟରେ ପହଞ୍ଚିଲା ପରେ ସେ ଦେଖିଲେ ଯେଉଁ ଡିସିଜ୍ଡ ଅଛନ୍ତି, ତାଙ୍କର କଣ୍ଡିସନ୍ ପୁରା ମାନେ ସେ ପୁରା ନିଶାରେ ଆଉ ହଲି ବି ପାରୁନଥିଲେ, ସେ ରାସ୍ତାରେ ପଡ଼ିକି ରହିଥିଲେ। ତ ସେଇଥିରେ ତାଙ୍କର ସଡନ୍ ମୋଟିଭଟା ତାଙ୍କର କ୍ରିଏଟ୍ ହେଲା। ଯେଉଁ ପ୍ରିଭିୟସ୍ 10 ଇୟର୍ସରୁ ତାଙ୍କର ଧୀରେ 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 ମୋଟିଭଟା ଡେଭଲପ୍ ହେଉଥିଲା, ସେ ତାଙ୍କ ସାଙ୍ଗରେ ରହିବା ଚାହୁଁନଥିଲେ। ବଟ୍ ଏଇ ଯେଉଁ ଡିସିଜ୍ଡର କଣ୍ଡିସନ୍ ସେ ରାତିରେ ଦେଖିକି ସଡନ୍ ତାଙ୍କର ମୋଟିଭ କ୍ରିଏଟ୍ ହେଲା। ଆଉ ସେ ଯାହା ଆମର ଇନକ୍ୱାରିରୁ ଜଣାପଡ଼ିଛି, ସେଇ ଟାଇମ୍ରେ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛନ୍ତି କାଲିଆ ଆଲିଆସ୍ ଆଲୋକ କୁମାର ବିଶ୍ୱାଳ, ସେ ଯେଉଁ ଡିସିଜ୍ଡ ଅଛି ତାଙ୍କ ଗୋଡ଼ ହାତ ଧରିଲେ ଏବଂ ଯେଉଁ ଡିସିଜ୍ଡର ସ୍ତ୍ରୀ, ଯାହାଙ୍କ ନାଁ ହେଲା ବବିତା ସ୍ୱାଇଁ, ସେ ତାଙ୍କୁ ବେକ ତଣ୍ଟି ଚିପିକି ତାଙ୍କର ଷ୍ଟ୍ରାଙ୍ଗୁଲେସନ୍ କରିଦେଲେ। ଆଉ ସେ ଇମିଡ଼ିଏଟଲି ସେଇଠି ଡେଥ୍ ହେଇଗଲା ତାଙ୍କର। ଆଉ ତାପରେ ଡିସିଜ୍ଡ କୁ ସେଇଠି ହିଁ ସେ ମୃତ ଅବସ୍ଥାରେ ଛାଡ଼ିକି ସେମାନେ ନିଜ ନିଜକୁ ଘରକୁ ଫେରି ପଳେଇଗଲେ। ଆଉ ସେମାନେ ଭାବିଲେ କି କେହି ଲୋକ ଜାଣିପାରିବେନି, ସେ ନର୍ମାଲ ବିହେଭ୍ କରିବା ଷ୍ଟାର୍ଟ କଲେ। ଆଉ ତାପରେ ଯେତେବେଳେ ଆମକୁ ଇନଫର୍ମେସନ୍ ମିଳିଲା, ଆମେ ଏଇ ସସ୍ପେକ୍ଟମାନଙ୍କୁ ଯେତେବେଳେ ଧରିବା ଚାହିଁଲୁ, ସେତେବେଳେ ଆମକୁ ଜଣାପଡ଼ିଲା ଯେ ଡିସିଜ୍ଡର ଡେଥ୍ ଇନଫର୍ମେସନ୍ ମିଳିଲା ପରେ ବି ତା ସ୍ତ୍ରୀ ଯେଉଁ ନର୍ମାଲ କୋର୍ସ ଅଫ୍ ଆକ୍ସନ୍ରେ ଯେଉଁ ଆମର ଯେଉଁ ରିଲେସନ୍ କାହା ସାଙ୍ଗରେ ଥାଏ, ଆମେ ବିଚଳିତ ହେଇକି ଇମିଡ଼ିଏଟଲି କିଛି ବି ଇମୋସନାଲ୍ ରିଆକ୍ସନ୍ କରୁ, ବଟ୍ ତାଙ୍କ ସ୍ତ୍ରୀର କିଛି ଏମିତି ଇମୋସନାଲ୍ ରିଆକ୍ସନ୍ ନଥିଲା। ତ ସେଇଟା ଆମକୁ ଆଉ କନଫର୍ମ କଲା କି ତାଙ୍କର ଇନଭଲଭମେଣ୍ଟ ରହିଛି। ଆଉ ମୁଁ ଧନ୍ୟବାଦ ଦେବି SDPO Jagatsinghpur, ବାଲିକୁଦା IIC ଏବଂ ତାଙ୍କର ଟିମ୍କୁ। ସେ within no time actually detection ଆମର FIR registration ହେବା ପୂର୍ବରୁ ହିଁ ଡିଟେକ୍ସନ୍ ହେଇଯାଇଥିଲା। ତ ମୁଁ ଯଦି ଟେକ୍ନିକାଲି କହିବି, within 24 hours of murder ଆମେ ଡିଟେକ୍ସନ୍ କରିକି ଆମେ ତାଙ୍କର କନଫର୍ମ ହେଇଗଲୁ କି ଏଇ ଦୁଇ ଜଣ ହିଁ ମର୍ଡ଼ର କରିଥିଲେ। ତ ଏଇଟା ଗୋଟେ ବହୁତ ଭଲ ଡିଟେକ୍ସନ୍ ହେଇଛି ଜଗତସିଂହପୁର ପୁଲିସ ଏବଂ ବାଲିକୁଦା ପୁଲିସ ପାଇଁ।
ସାର୍, କେମିତି ମର୍ଡର କଲେ?
ତଣ୍ଟି ଚିପିକି।
ତଣ୍ଟି ତାଙ୍କର ଷ୍ଟ୍ରାଙ୍ଗୁଲେସନ୍, ତାଙ୍କର ସ୍ତ୍ରୀ ଯେଉଁ ଅଛି ତାଙ୍କ ତଣ୍ଟି ଚିପିକି ହତ୍ୟା କରିଦେଲା। ଆଉ ଯେଉଁ ତାଙ୍କର ଲଭର ଅଛି, ତାଙ୍କ ହାତ ଗୋଡ଼ ଧରିଥିଲା। ତ ସେ ବି ଏଇ କନସ୍ପିରେସିରେ ସାମିଲ ଅଛି।
ଏ ରାସ୍ତା କଡ଼ରେ କେମିତି ପକେଇଲେ ସାର୍?
ଏବେ ତାଙ୍କୁ ଫରୱାର୍ଡ କରାଯିବ?
ହଁ, ତାଙ୍କୁ ଏବେ ଫରୱାର୍ଡ଼ କରାହେବ। ରାସ୍ତା କଡ଼ରେ ସେ।